ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ। ରାଜ୍ୟରେ ଗଠନ ହୋଇସାରିଛି ନୂତନ ସରକାର। ନୂତନ ସରକାର ଗଠନ ହେବା ପରେ ରାଜ୍ୟକୁ ବିକାଶ, ଜନସାଧାରଣଙ୍କୁ ସଶକ୍ତ ତଥା ଆବଶ୍ୟକତା ପୂରଣ କରିବା ପାଇଁ ଅନେକ ଗୁଡ଼ିଏ ଯୋଜନାମାନ ଘୋଷଣା ଓ ଲାଗୁ କରାଯାଇଛି ସରକାରଙ୍କ ଦ୍ୱାରା। ସେଥିମଧ୍ୟରୁ ମହିଳାଙ୍କ ପାଇଁ ଆସିଛି ଏକ ବେଶ ଲାଭଦାୟକ ଯୋଜନା, ସୁଭଦ୍ରା। ହଁ ବନ୍ଧୁଗଣ, ଏହି ଯୋଜନା ବିଷୟରେ ସବିଶେଷ ତଥ୍ୟ ଜାଣିବା ପୂର୍ବରୁ ଚ୍ୟାନେଲକୁ ପ୍ରଥମ କରି ଆସିଥିବା ଫ୍ରେଣ୍ଡସ୍ ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ଯାହାଦ୍ୱାରା ଅନ୍ୟ ଫ୍ରେଣ୍ଡସ୍ ମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ସୁଭଦ୍ରା ଯୋଜନା ଜରିଆରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ମିଳିବ 50,000 ଟଙ୍କା। ସୁଭଦ୍ରା ଯୋଜନାରେ ଲକ୍ଷ ଲକ୍ଷ ମହିଳାଙ୍କର ଆର୍ଥିକ ବିକାଶ ହୋଇପାରିବ। ମାଗଣାରେ ଘରେ ବସି ପାଇପାରିବେ ସୁଭଦ୍ରା ଟଙ୍କା। ହଁ ବନ୍ଧୁଗଣ, ସରକାରଙ୍କ ଏହି ଯୋଜନାରେ କ୍ୟାବିନେଟ୍ ମୋହର ମାରିବା ସହ ଶୀଘ୍ର ପୂରଣ ପାଇଁ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ବନ୍ଧୁଗଣ, ଜାଣିବା ଏହି ଯୋଜନା ସମ୍ବନ୍ଧୀୟ କିଛି ଆବଶ୍ୟକ ତଥ୍ୟ। କେମିତି ଆପଣ ଆବେଦନ କରିବେ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ହେଉଛି, କେଉଁମାନେ ଏହି ଯୋଜନା ପାଇବା ପାଇଁ ଯୋଗ୍ୟ ବିବେଚିତ ଏବଂ କେଉଁ ଦିନରୁ ଏହା ଲାଗୁ ହେବ, ଏହି ସମସ୍ତ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରଥମେ ଜାଣିବା ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟତା। ମହିଳା ଜଣକ ଓଡ଼ିଶାର ବାସିନ୍ଦା ହୋଇଥିବେ। ମହିଳାଙ୍କ ବୟସ 23ରୁ 59 ବୟସ ମଧ୍ୟରେ ହେବା ଆବଶ୍ୟକ। କେବଳ ବିବାହିତା ମହିଳାମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଗୋଟିଏ ପରିବାରରୁ ଜଣଙ୍କୁ ସୁଭଦ୍ରା ଭାଉଚର ମିଳିବ। ଆବେଦନକାରୀ କୌଣସି ସରକାରୀ ଚାକିରି କରୁନଥିବେ। ଅବିବାହିତା ମହିଳା ହୋଇପାରିବେନି ସାମିଲ, କିନ୍ତୁ ଅଙ୍ଗନବାଡ଼ି କର୍ମୀ ହୋଇପାରିବେ ହିତାଧିକାରୀ। ଯୋଗ୍ୟ ହିତାଧିକାରୀ ହୋଇଥିଲେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଧାରିତ ୱେବସାଇଟରେ ଆବେଦନ କରିବାକୁ ପଡ଼ିବ। ଆବେଦନକାରୀମାନେ ୱେବସାଇଟକୁ ଯାଇ ନିଜର ତଥ୍ୟ ପୂରଣ କରି ଆବେଦନ କରିବେ। ସୁଭଦ୍ରା ଯୋଜନାର ଟଙ୍କା ପାଇବାକୁ ହେଲେ କିଛିଟା ପ୍ରମାଣପତ୍ର ଥିବା ନିହାତି ଦରକାର। ଯଦି ଆବଶ୍ୟକ ପ୍ରମାଣପତ୍ର କି ଉପଯୁକ୍ତ ତଥ୍ୟ ନଥିବ, ତେବେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଯିବେ। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, ଆବେଦନ ସମୟରେ ଭଲ ଭାବରେ ଦେଖିନିଅନ୍ତୁ। ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ଠିକଣା ପ୍ରମାଣପତ୍ର, ଆୟକର ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ଫଟୋ ଏବଂ ରାସନ କାର୍ଡ଼। ଯୋଜନାର ଲାଭ ଉଠାଇବାକୁ ହେଲେ ସମୟ ପୂର୍ବରୁ ପ୍ରମାଣପତ୍ରକୁ ଠିକ୍ କରିବାକୁ ପଡ଼ିବ। ଏହି ଯୋଜନା କେବଳ ଓଡ଼ିଶାର ସ୍ଥାୟୀ ବାସିନ୍ଦାଙ୍କୁ ମିଳିବ। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଏହିସବୁ ଯୋଗ୍ୟତା ଆବଶ୍ୟକ ବୋଲି ଆଲୋଚନା ହେଉଛି, କିନ୍ତୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ନୋଟିଫିକେସନ୍ ଆସିନାହିଁ। ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିବ ଓ ଅନଲାଇନ୍ ଆବେଦନ ଆରମ୍ଭ ହେବ ବୋଲି କୁହାଯାଉଛି। ରାଜ୍ୟ ସରକାର ଏହି ଯୋଜନା ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରି 100 ଦିନ ଭିତରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଥିଲା ବନ୍ଧୁଗଣ, ସୁଭଦ୍ରା ଯୋଜନାର କିଛି ଆବଶ୍ୟକ ତଥ୍ୟ ସୂଚନା। ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଗକୁ ଏପରି ସମ୍ବନ୍ଧୀୟ ସୂଚନା ଜାଣିବା ପାଇଁ।